ରାଧା ଦେବବାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ଯେଉଁ ଇତିହାସ ଭୂଗୋଳ ଅଛି। ଇତିହାସ ଭୂଗୋଳ ତ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯିବ। ଫାଷ୍ଟ ତୁମେ ଦେଖ, ଇତିହାସ ଆଉ ରାଜନୀତି ବିଜ୍ଞାନ। ଇତିହାସ ଯେଉଁ ରାଜନୀତି ବିଜ୍ଞାନ ଅଛି, ତୁମେ ଜାଣିଛ କୋଉଟା କୋଉଟା ତୁମ ହାଫ୍ ଇୟରଲି ପରୀକ୍ଷାରେ ପଡ଼ିବ। ଆଉ ସମସ୍ତଙ୍କୁ ଗୋଟିଏ କଥା କହୁଛି, ଯେତିକି ବି ସିଲେକ୍ସନ୍ ଦେବି, ସବୁ ବୁକ୍ରୁ ସିଲେକ୍ସନ୍ ଦେବି, ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେବି ଆଉ କରେଣ୍ଟ କ୍ୱେଶ୍ଚନ୍ ଦେବି, କିଛି ଅପଡେଟ୍ କ୍ୱେଶ୍ଚନ୍ ଦେବି, ସବୁ କିଛି ମର୍ଜ କରି ତୁମମାନଙ୍କୁ ସିଲେକ୍ସନ୍ ଦେବି। ମୁଁ ନିଶ୍ଚିତ ତୁମମାନଙ୍କୁ କହି ପକେଇ, 90% କ୍ୱେଶ୍ଚନ୍ ଯେଉଁ ସିଲେକ୍ସନ୍ ଦେବି, ସେଇ ସିଲେକ୍ସନ୍ କ୍ୱେଶ୍ଚନ୍ ଆସିବ। କିଛି ବି ଟେନସନ୍ ନିଅନି, ସବୁ ସିଲେକ୍ସନ୍ ଦେବି। ବାସ୍ 5 ତାରିଖ ପୂର୍ବରୁ ସବୁ ସିଲେକ୍ସନ୍ ଦେଇଦେବି, ବସିକି ପ୍ରାକ୍ଟିସ୍ କରିବ। ତାପରେ ମଧ୍ୟ ଆମର ୱାନ୍ ସଟ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବା ମ୍ୟାଥର। ତା ପୂର୍ବରୁ ତ ମୁଁ ସିଲେକ୍ସନ୍ ଦେଇଦେଉଛି। ଦେଖ, ପ୍ରଥମ ଯେଉଁ ଅଧ୍ୟାୟ ଅଛି, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ଅଛି, ଛଅଟି ପାଠ ଅଛି। ଛଅଟି ମିନିଟ୍ ପାଠର ସବୁ ସିଲେକ୍ସନ୍ ଦେବି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କହୁଛି। ପ୍ରଥମ କରିଦେଉଛି, 10 ବର୍ଷର ଯେତିକି କ୍ୱେଶ୍ଚନ୍ ଆସିଛି, ସେଇ କ୍ୱେଶ୍ଚନ୍ ତୁମମାନଙ୍କୁ ଦେବି ଆଉ କିଛି ଅପଡେଟ୍ କ୍ୱେଶ୍ଚନ୍ ଦେବି, ବୁଝିପାରୁଛ? ଆଉ ବାହାରୁ କିଛି ବି କ୍ୱେଶ୍ଚନ୍ ଆସିବ ନାହିଁ ପରୀକ୍ଷାରେ। ମୁଁ ନିଶ୍ଚିତ କହିଦେବି, 50ଟି ତୁମର ଯେଉଁ କ୍ୱେଶ୍ଚନ୍ ଆସିବ ସବଜେକ୍ଟ, 40ଟି କ୍ୱେଶ୍ଚନ୍ ମୁଁ ଯେଉଁ ସିଲେକ୍ସନ୍ ଦେବି ତାରି ଭିତରୁ ପଡ଼ିବ। ଆଉ ଯେଉଁ 10 ମାର୍କ ରହିଲା, ତୁମେମାନେ କ'ଣ କରିବ ନା, ଯେତିକି ପାଠ ତୁମେ ମନେ ରଖିଛ, ତାକୁ ତୁମେ ମର୍ଜ କରିକି, କଲେକ୍ଟ କରିକି ତାକୁ ଲେଖିଦେବାର ଅଛି। କୌଣସି ପେପର ବ୍ଲାଙ୍କ ଛାଡ଼ିବ ନାହିଁ। ଆସ ଆମେ ଦେଖିବା, ତୁମ ଯେଉଁ ଛଅଟି ପାଠ ଅଛି, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ଆବିର୍ଭାବ, ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାର ଏହାର ପ୍ରଭାବ, ଆଉ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକା, ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା, ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ଜାତୀୟ ସେବା, ଭାରତ ସ୍ୱାଧୀନତା ଆଇନ, ଭାରତ ବିଭାଜନ ସ୍ୱାଧୀନତା। ବାସ୍, ଏଇ ଛଅଟି ଯେଉଁ ଅଛି ପାଠ, ଛଅଟି ଚାପ୍ଟର ମାତ୍ର ଛଅଟି ଲେଖା ଲଙ୍ଗ କ୍ୱେଶ୍ଚନ୍, ମାନେ 636ଟା। ବାସ୍, ଆରାମସେ ପ୍ରାକ୍ଟିସ୍ କରିଦେବ। ସବୁବେଳେ ଇଜି ଇଜି କ୍ୱେଶ୍ଚନ୍, ଗୋଟିଏ ଭିଡ଼ିଓରେ 2 ମାରିକିଆ, 3 ମାରିକିଆ, 4 ମାରିକିଆ କ୍ୱେଶ୍ଚନ୍। ସମସ୍ତଙ୍କୁ କହୁଛି, ବହି ପାଖ ରଖ, ପେନ୍ ପାଖ ରଖ, ଯାହା ବି ଦଉଛି ତାକୁ ନିଜେ ଦେଖିବ, କୋଉ କ୍ୱେଶ୍ଚନ୍ ନିଜେ ବି ଜାଣିପାରିବ ଏଇ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ଆଉ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ପିଲାକୁ ଯେତେ ପାରୁଛ ସେୟାର କର। ଆଉ ସମସ୍ତ ରାଧା ଦେବବାନ ପିଲା, ଆଜି ଆମେ ଡିସ୍କସନ୍ କରିବା ତୁମର ଇତିହାସ ଓ ରାଜନୀତି ବିଜ୍ଞାନ ଦଶମ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍, ତାର ଉପରେ ଡିସ୍କସନ୍ କରିବା। ସମସ୍ତଙ୍କୁ କହୁଛି, ବହି ପାଖ ରଖ ଆଉ ପେନ୍ ପାଖ ରଖ। ଯେଉଁ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି, ସେଇ କ୍ୱେଶ୍ଚନ୍ ହିଁ ତୁମ ହାଫ୍ ଇୟରଲି ପରୀକ୍ଷାରେ ଆସିବ। ଦେଖ, ଯେଉଁ ଯେଉଁ ଚାପ୍ଟର ଅଛି, ସେଇ ଚାପ୍ଟର ଗୁଡ଼ିକ ଦେଖିବା, ତାପରେ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବା। ଦେଖ, ତୁମର ଏଠୁ ଆସିବ ଷଷ୍ଠ, ଦେଖିପାରୁଛ, ଏଠି ଛଅଟି ଚାପ୍ଟର ଅଛି, ଚାରି ଚାପ୍ଟର, ଟୋଟାଲ 14, 10ଟି ଚାପ୍ଟର ତୁମ ପରୀକ୍ଷାରେ ଆସିବ। କିନ୍ତୁ ମୁଁ ତୁମକୁ ଛଅଟି ଚାପ୍ଟର ଆଜି ସିଲେକ୍ସନ୍ ଦେବି। ଏ ଯେଉଁ ପ୍ରଥମ ଅଛି, ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଯେଉଁ ଗାନ୍ଧୀ ଯୁଗ, ତା ଯେଉଁ ଅଛି ଛଅଟି ପାଠ, ଛଅଟି ପାଠର ମୁଁ ଗୋଟିଏ ଭିଡ଼ିଓର ସିଲେକ୍ସନ୍ ଦେବି। ଆଉ ଯେଉଁ ସିଲେକ୍ସନ୍ ଦେବି, ସେଇ ସିଲେକ୍ସନ୍ କ୍ୱେଶ୍ଚନ୍ ତୁମ ହାଫ୍ ଇୟରଲି ପରୀକ୍ଷାରେ ଆସିବ। ୟା ବାହାରୁ କିଛି କ୍ୱେଶ୍ଚନ୍ ଆସିବ ନାହିଁ। ଓକେ, ଦେଖ, ଫାଷ୍ଟ ଚାପ୍ଟର ଆମେ ଦେଖ, ଭାରତୀୟ ଜାତୀୟ ଆନ୍ଦୋଳନ। ଆଗେ ଫାଷ୍ଟ ମୁଁ ତୁମକୁ ଅନୁଶୀଳନ ଦେଉଛି, ତାପରେ ତୁମମାନଙ୍କୁ ମୁଁ ବହି ଭିତରୁ କ୍ୱେଶ୍ଚନ୍ ଦେବି। ଓକେ, ସବୁଠୁ ତିନିଟା question important question, long type question, Champaran ଆନ୍ଦୋଳନ, ଖେଡ଼ା ହେଉଛି ଆଉ ହେଉଛି ରାଉଲାତ ଆଇନ। ବାସ୍, ଏଇ ତିନୋଟି କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବ। ସବୁ ମେନସନ୍ କରାହେଇଛି କେଉଁ ଇୟର କେଉଁ ଇୟର ଆସିଥିଲା, ଜାଣିପାରୁଛ? ଚମ୍ପାରଣ ଆନ୍ଦୋଳନର ମହାତ୍ମା ଗାନ୍ଧୀ ଭୂମିକା ସମ୍ପର୍କରେ ଆଲୋଚନା କର। ଖେଡ଼ାରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ ଏବଂ ଏହାର ଫଳ କ'ଣ ହୋଇଥିଲା? ଆଉ ରାଉଲାତ ଆଇନ କ'ଣ ଏବଂ ଏହା ବିରୁଦ୍ଧରେ ଭାରତୀୟମାନଙ୍କ ପ୍ରତିକ୍ରିୟା କିପରି ପ୍ରତିଫଳିତ ହୋଇଥିଲା? ଏ ତିନିଟା କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ। ତାପରେ କ୍ୱେଶ୍ଚନ ଦେଖ, ତାପରେ ଯେଉଁ କ୍ୱେଶ୍ଚନ 2 ମାରିଆ କ୍ୱେଶ୍ଚନ, ଗୋଟେ ହେଉଛି ତୁମ ଜାଲିଆନବାଗ ହତ୍ୟାକାଣ୍ଡ କାହିଁକି ସଂଘଟିତ ହୋଇଥିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାର ରାଉଲାତ ଆଇନ କ'ଣ ଥିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ତିନି କାଠିଆ ବ୍ୟବସ୍ଥା କ'ଣ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ତିନିଟା କ୍ୱେଶ୍ଚନ ହେଉଛି 2 ମାରିକିଆ, ୟା ଭିତରୁ କ୍ୱେଶ୍ଚନ ଆସିବାର ବହୁତ ଚାନ୍ସ ଅଛି। ବାସ୍, ଏଇ ଅନୁସରଣ ଏତିକି କ୍ୱେଶ୍ଚନ ପ୍ରାକ୍ଟିସ୍ କରିବ, ୟା ବାହାରୁ କିଛି କ୍ୱେଶ୍ଚନ ଆସିବ ନାହିଁ। ତା ଭିତରେ ଦେଖ କ'ଣ କ'ଣ କ୍ୱେଶ୍ଚନ ପ୍ରାକ୍ଟିସ୍ କରିବ। ଭିତରେ କିଛି ନାହିଁ, ବାସ୍ ଯେତିକି ଦେବେ ସେତିକି କ୍ୱେଶ୍ଚନ ଫାଷ୍ଟ। ବାସ୍, ଏଇ ଯେଉଁ ଛଅ ସାତଟି କ୍ୱେଶ୍ଚନ ଦେବେ, ଆକୁ ପ୍ରାକ୍ଟିସ୍ କରିବ ଫାଷ୍ଟ ଚାପ୍ଟର। ସେକେଣ୍ଡରେ ଦେଖ, ଯେଉଁ ଦ୍ୱିତୀୟ ପାଠ ଅଛି, ଦେଖିପାରୁଛ, ଦ୍ୱିତୀୟ ପାଠ ଭାରତର ଅସହଯୋଗ ଆନ୍ଦୋଳନ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଖିଲାଫତ ଆନ୍ଦୋଳନ ଯେଉଁଟା କହୁଛ, ଖିଲାଫତ ଆନ୍ଦୋଳନ, ବୁଝିପାରୁଛ? ଖିଲାଫତ ଆନ୍ଦୋଳନ ହାଫ୍ ଇୟରଲି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତା ଅନୁଶୀଳନ ଆଗେ ଦେଖିବା। ଫାଷ୍ଟ ଅନୁଶୀଳନ କ'ଣ କ'ଣ କ୍ୱେଶ୍ଚନ ଅଛି ଦେଖିପାରୁଛ? ଆମେ ଫାଷ୍ଟ ଅନୁଶୀଳନ କତି ପଢ଼ିବା, ପେଜ ନମ୍ବର 15। ଦେଖ, ଏ କ୍ୱେଶ୍ଚନକୁ କେହି ଛାଡ଼ିକି ଯିବନି। ହାଫ୍ ଇୟରଲି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆନୁଆଲ ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଖିଲାଫତ ଆନ୍ଦୋଳନ ଗାନ୍ଧିଜୀଙ୍କ ଭୂମିକା ଆଲୋଚନା କର, ଖ ନମ୍ବର। ଦେଖିପାରୁଥିବ, ସାଇଡ଼ରେ ମେନସନ୍ ହେଉଛି କେଉଁ ଇୟର କେଉଁ କ୍ୱେଶ୍ଚନ ଆସିଛି, ତାହେଲେ କୌଣସି କ୍ୱେଶ୍ଚନ ତୁମେ ଛାଡ଼ିକି ଯାଇପାରିବ ନାହିଁ। ତାର ହେଉଛି ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ଥିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଅସହଯୋଗ ଆନ୍ଦୋଳନ ଫଳାଫଳ କ'ଣ ଥିଲା? ଏ ତିନିଟାରୁ 4 ମାରିଆ କ୍ୱେଶ୍ଚନ ଗୋଟେ ହିଁ ତୁମେ ଫସିବ ତୁମ ପରୀକ୍ଷାରେ। ଓକେ, ତାପରେ ଦେଖ, 2 ମାରିଆ କ୍ୱେଶ୍ଚନ ଦେଖିପାରୁଛ, 2 ମାରିଆ କୁହ କିମ୍ବା 3 ମାରିଆ କୁହ। ଅସହଯୋଗ ଆନ୍ଦୋଳନ କେବେ ଓ କିପରି ଆରମ୍ଭ ହୋଇଥିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। କେବେ ଓ କାହିଁକି ହଣ୍ଟର କମିଟି ଗଠିତ ହୋଇଥିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ତିଳକ ସ୍ୱରାଜ ପାଣ୍ଠି କ'ଣ ପାଇଁ ଗଠନ କରାଯାଇଥିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ ତିନିଟା ପ୍ରାକ୍ଟିସ୍ କରିକି ଯିବ। ଇଏ ତିନୋଟି, ସେ ତିନୋଟି, ମାତ୍ର ଛଅଟି କ୍ୱେଶ୍ଚନ ତମ ଅନୁଶୀଳନୀ ପ୍ରାକ୍ଟିସ୍ କରିକି ଯିବ। ତ ଏତିକି କ୍ଲିୟର ହେଲା। ଏବେ ବହି ଭିତରେ ଦେଖିବା କୋଉ କୋଉଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଏ ଦେଖ, ବହି ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିଲା, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ ଗୁଡ଼ିକ ଲେଖିବ। ଆକୁ ଟିକେ ରିଡ୍ କରିକି ପଢ଼ିକି ଟିକେ ଯାଇଥିବ। ଓକେ, ତାପରେ ଦେଖ, ବାସ୍, ସେତିକି କ୍ୱେଶ୍ଚନ୍ ତମ ସେକେଣ୍ଡ ଚାପ୍ଟର ହିଁ କ୍ୱେଶ୍ଚନ୍ ଥିଲା। ବେଶୀ କ୍ୱେଶ୍ଚନ୍ ଦେବିନି, ଛଅଟି ପାଞ୍ଚଟି ଲେଖା କ୍ୱେଶ୍ଚନ୍ ଦେବି, ବାସ୍, ମୋର୍ ଦେନ୍ ସଫିସିଏଣ୍ଟ ସେତିକି କ୍ୱେଶ୍ଚନ୍। ତାର ନେକ୍ସଟ ଚାପ୍ଟର ଦେଖିବା ଆମର ତୃତୀୟ ପାଠ। ତୃତୀୟ ପାଠରେ କ'ଣ ଅଛି ନା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା କ'ଣ କ'ଣ ହେଇଥିଲା। ଫାଷ୍ଟ ଆମେ ଅନୁଶୀଳନୀ ଯିବା, ତାପରେ ବହି ଭିତରୁ ମୁଁ କ୍ୱେଶ୍ଚନ୍ ଦେବି। ଫାଷ୍ଟ ଦେଖ, ଅନୁଶୀଳନୀ ଯେଉଁ କ୍ୱେଶ୍ଚନଟି ଅଛି ଦେଖିପାରୁଛ, ମହାତ୍ମା ଗାନ୍ଧୀ। ଦେଖ, ଖ ନମ୍ବର କ୍ୱେଶ୍ଚନ୍, କ ଖ, ଆଇନ ଅମାନ୍ୟ ଆନ୍ଦୋଳନରେ କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ଏହାର କେବେ ଘୋଷଣା କରାଯାଇଥିଲା? Very very important. Gandhi Irwin ଚୁକ୍ତି, ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା ଏବଂ ଏହାର ଫଳାଫଳ କ'ଣ ହୋଇଥିଲା? ବାସ୍, ଏଇ ଦୁଇଟି କ୍ୱେଶ୍ଚନ୍ ହେଉଛି 4 ମାରିଆ କ୍ୱେଶ୍ଚନ୍। ତାପରେ ଦେଖ, ଆଉ ଗୋଟେ 4 ମାରିଆ କ୍ୱେଶ୍ଚନ୍ ହେଉଛି ଉଁଟା। ଦେଖିପାରୁଛ, ଉଁ କ୍ୱେଶ୍ଚନ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ 2 ନମ୍ବର ଦେଖ ଯେଉଁ ଅଛି, 2 ନମ୍ବର କ୍ୱେଶ୍ଚନ୍, ଏଠୁ ମାତ୍ର ଦୁଇଟି କ୍ୱେଶ୍ଚନ୍ ଶିଖିକି ଯାଇଥିବ, 2 ମାରିଆ ପଡ଼ିବା ବହୁତ ଚାନ୍ସ ଅଛି। ଗୋଟେ ହେଉଛି ଖ, ଭାରତୀୟ ଜାତୀୟ କଂଗ୍ରେସର 1919 ମସିହାରେ ଲାହୋର ଅଧିବେଶନ କାହିଁକି ଗୁରୁତ୍ୱପୂର୍ଣ୍ଣ? 2020 ଆନୁଆଲରେ ଆସିଛି, 2025 ମଧ୍ୟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯିବ। ଆଉ ନିୟ କ୍ୱେଶ୍ଚନ୍ରେ ବୁଝିପାରୁଛ, ନିୟ କ୍ୱେଶ୍ଚନ୍ଟି ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାନର ସେନାର ଭୂମିକା କ'ଣ ଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କରିକି। ଇଏ ପ୍ରିଭିୟସ୍ କ୍ୱେଶ୍ଚନ୍ ଆଉ ରିସେଣ୍ଟ କ୍ୱେଶ୍ଚନ୍। CYQ ଅର୍ଥ ହେଉଛି ରିସେଣ୍ଟ କ୍ୱେଶ୍ଚନ୍। ବାସ୍, ଏତିକି କ୍ୱେଶ୍ଚନ୍। ତାର ବହି ଭିତରୁ ଦେଖିବା, ବିଷୟ ଭିତରୁ କେଉଁ କେଉଁ କ୍ୱେଶ୍ଚନ୍ ହେଇପାରୁଛି, ସେଇ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ପଳେଇ ଆସିଲା ତମର ଦ୍ୱିତୀୟ ଗୋଲ ଟେବୁଲ ବୈଠକ, most important long type question, 4 ମାରିକା। ବୁଝିପାରୁଛ? ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତମ 4 ମାରିକା, ପ୍ରାକ୍ଟିସ୍ କରିକି ଯିବ। ତାପରେ ଦେଖ, ଏଇ କ୍ୱେଶ୍ଚନଟି ଗାନ୍ଧୀ ଇରୱିନ୍ ଚୁକ୍ତି, ଏ କ୍ୱେଶ୍ଚନ୍ ମଧ୍ୟ ମନେ ରଖିବ, ଚୁକ୍ତି। ବୁଝିପାରୁଛ? ଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯାଇଥିବ। ବାସ୍, ଏତିକି କ୍ୱେଶ୍ଚନ୍ ହିଁ ପ୍ରାକ୍ଟିସ୍ କରିବ, ଆଉ କିଛି ଆର ଏକ୍ସଟ୍ରା କ୍ୱେଶ୍ଚନ୍ ହିଁ ନାହିଁ। ତାପରେ ନେକ୍ସଟ ଚାପ୍ଟର ଦେଖିବା, ନେକ୍ସଟ ପାଠରେ କ'ଣ ଅଛି ଦେଖ। ଭାରତ ଛାଡ଼ ଆନ୍ଦୋଳନ ଦେଖିବା ତ, ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା, ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ବିଷୟରେ ଡିସ୍କସନ୍ କରିବା। ଫାଷ୍ଟ ଆମେ ଅନୁଶୀଳନୀ ଯିବା, ତାପରେ ଆମେ ବିଷୟବସ୍ତୁ ଉପରେ ଯେଉଁ ଯେଉଁ କ୍ୱେଶ୍ଚନ୍ ଅଛି ଡିସ୍କସନ୍ କରିବା। କାରଣ ସବୁଠୁ ଯେଉଁ ହାପିଏଲି ତମର କ୍ୱେଶ୍ଚନ୍ ଆସିବ, ଏଇଠୁ ହିଁ କ୍ୱେଶ୍ଚନ୍ ଆସିବ। ଦେଖିପାରୁଛ, ଅନୁଶୀଳନରୁ କେତେ କ୍ୱେଶ୍ଚନ୍ ପ୍ରିଭିୟସ୍ କ୍ୱେଶ୍ଚନ୍ ରିପିଟ୍ ହେଇଛି। କ, ଖ, ଗ, ଉ, ଖାଲି ପ୍ରଥମ କ୍ୱେଶ୍ଚନଟା ଛାଡ଼ିଦେବ, ଆଉ ଯେଉଁ ଚାରୋଟି କ୍ୱେଶ୍ଚନ୍ ଅଛି ପ୍ରାକ୍ଟିସ୍ କରିବ। ବୁଝିପାରୁଛ? ସାଇଡ଼ରେ ସବୁ ମେନସନ୍ କରାହେଇଛି, କେଉଁ ଇୟର, କେଉଁ ବର୍ଷ କ'ଣ କ୍ୱେଶ୍ଚନ୍ ଆସିଥିଲା। ତମକୁ କିଛି ପ୍ରିଭିୟସ୍ କ୍ୱେଶ୍ଚନ୍ ଖୋଜିବା ପାଇଁ ପଡ଼ିବନି, ଅପଡେଟ୍ କ୍ୱେଶ୍ଚନ୍ ଖୋଜିବା ପାଇଁ ପଡ଼ିବନି। ବାସ୍, ଏଇ କ୍ୱେଶ୍ଚନ୍କୁ ବାର ବାର ସେ ରିପିଟ୍ କରୁଛି, ତମେ ପଢ଼ିକି ଯିବାର ଅଛି। ଜାଣିପାରିଲ? କହୁଛି, କ୍ରିପ୍ସନ୍ ମିଶନର ପ୍ରସ୍ତାବ ଗୁଡ଼ିକ ଆଲୋଚନା କର। ଭାରତ ଛାଡ଼ ପ୍ରସ୍ତାବ କିପରି ଗୃହୀତ ହୋଇଥିଲା ତା ବିଷୟରେ ଆଲୋଚନା କରିବ। ଭାରତ ଛାଡ଼ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ଥିଲା ତା ବିଷୟରେ ଆଲୋଚନା କରିବ। ଭାରତ ଛାଡ଼ ଆନ୍ଦୋଳନରେ ଲକ୍ଷ୍ମଣ ନାୟକ ଅବଦାନ ସମ୍ପର୍କରେ ଆଲୋଚନା କର। ବାସ୍, ଏ 1 ନମ୍ବର ଯେଉଁ କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯିବ। ତାପରେ ଦେଖ, ଏଇଠି ଦୁଇଟି କ୍ୱେଶ୍ଚନ୍ ଅଛି, 3 ମାରିଆ କ୍ୱେଶ୍ଚନ୍ ଯେଉଁ କହୁଛ, 2 ମାରିଆ କ୍ୱେଶ୍ଚନ୍, ତାକୁ ଦେଖ। ଛ, ଜ, ଝ, ନିୟ, ଦେଖିପାରୁଛ? ଏଇ ଯେଉଁ କହିନି ଯେ କ୍ୱେଶ୍ଚନ୍, ସେପଟେ ଛାଡ଼ିଦେବ। ଛ, ଜ, ଝ, ନିୟ, ଏଇ ଯେଉଁ ଚାରୋଟି କ୍ୱେଶ୍ଚନ୍, ଆକୁ ପ୍ରାକ୍ଟିସ୍ କରିବ ଅଧିକ। ବୁଝିପାରୁଛ? ଏଇ ଯେଉଁ ଚାରୋଟି କ୍ୱେଶ୍ଚନ୍ କହିନି, ସବୁଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟା ବାହାରୁ କିଛି କ୍ୱେଶ୍ଚନ୍ ଆସିବ ନାହିଁ। କିଛି ଯଦି ଏପଟ ସେପଟ କ୍ୱେଶ୍ଚନ୍ ହେଲା ବାସ୍, କିନ୍ତୁ 50 ତ ଆରାମସେ 40 ପ୍ଲସ୍ କ୍ୱେଶ୍ଚନ୍ ଏଇ ଭିତରୁ ଆସିବ। ଆଉ 10 ମାର୍କ, 5 ମାର୍କ ଏପଟ ସେପଟ କ୍ୱେଶ୍ଚନ୍ ହେବ। ଓକେ, ତାପରେ ଦେଖ, ନେକ୍ସଟ ଆମେ ଦେଖିବା ନେକ୍ସଟ ଚାପ୍ଟର। ହଁ, ବହି ଭିତରୁ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ବହି ଭିତରୁ ତମ ଦେଖ, ଗୋଟେ କ୍ୱେଶ୍ଚନ୍ ଅଛି, ଇମର ଗୁଳିକାଣ୍ଡ। ହାଫ୍ ଇୟରଲି ପରୀକ୍ଷାରେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଇମର ଗୁଳିକାଣ୍ଡ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତାର ହେଉଛି ରକ୍ତବାହିନୀ, 2 ମାରିଆ କ୍ୱେଶ୍ଚନ୍, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ହାଫ୍ ଇୟରଲି ପାଇଁ। ରକ୍ତବାହିନୀ ପେଜ୍ ନମ୍ବର ହେଉଛି 30। ସମସ୍ତଙ୍କୁ ହେଉଛି ଇମ୍ପୋର୍ଟାଣ୍ଟ। ରକ୍ତବାହିନୀ ହେଉଛି ପେଜ୍ ନମ୍ବର ହେଉଛି ତୁମର 30। ଆଉ ବହି ଭିତରୁ କ୍ୱେଶ୍ଚନ୍ ଅଛି ନା? ଆଉ ଗୋଟେ କ୍ୱେଶ୍ଚନ୍ ତୁମର ଏଠି ମଧ୍ୟ ଅଛି, ଅଗଷ୍ଟ ଦାନ। ଅଗଷ୍ଟ ଦାନ କାହାକୁ କୁହାଯାଏ? ତାର ଗୋଟେ ଲଙ୍ଗ ଟାଇପ୍ ମଧ୍ୟ ହେଇପାରିବ, ସର୍ଟ ଟାଇପ୍ ହେଇପାରିବ, 3 ମାର୍କିଆ ମଧ୍ୟ କ୍ୱେଶ୍ଚନ୍ ହେଇପାରିବ। 2 ମାରିଆ କ୍ୱେଶ୍ଚନ୍ ମଧ୍ୟ ପକେଇଛି, 2 ମାରିଆ ବି ପକେଇଛି, 3 ମାରିଆ ପକେଇଛି, 4 ମାରିଆ ବି ପକେଇଛି। ସେଥିପାଇଁ ତୁମ ଯେଉଁ ଅଗଷ୍ଟ ଦାନ ଅଛି, ଅଗଷ୍ଟ ଦାନ ହେଉଛି very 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 important question. ଏଇ ବିଷୟଟା ଟିକେ ଭଲସେ ପଢ଼ିକି ଯାଇଥିବ। ଓକେ, ଆକୁ ପ୍ରାକ୍ଟିସ୍ କରିଯିବ। ଯେଉଁ ଯାହା ଦେଉଛି କ୍ୱେଶ୍ଚନ୍, ତା ବାହାରୁ କ୍ୱେଶ୍ଚନ୍ ଆସିବ ନାହିଁ। 40 ମୁଁ କହୁଛି, 50 ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, 40ଟି କ୍ୱେଶ୍ଚନ୍ କମ୍ପଲସରି, 40 ମାର୍କ କ୍ୱେଶ୍ଚନ୍। ଏଇ ଯେତିକି କ୍ୱେଶ୍ଚନ୍ ଦେଉଛି, ସବୁ କ୍ୱେଶ୍ଚନ୍ ପଳେଇ ଆସିବ। ତାପରେ କ୍ୱେଶ୍ଚନ୍ ଦେଖ, ସୁଭାଷ ଚନ୍ଦ୍ର ବୋଷ ଆଉ ଭାରତୀୟ ଜାତୀୟ ସେନା। ସୁଭାଷ ଚନ୍ଦ୍ର ବୋଷ, ଭାରତୀୟ ଜାତୀୟ ସେନା। ଅନୁଶୀଳନ ଦେଖିବା କେଉଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି। ଦେଖ, ସାଇଟ୍ରେ ସବୁ ମେନସନ୍ କରାଯାଇଛି, କହିବା ପାଇଁ ପଡ଼ିବନି। 1 ନମ୍ବର ଖ ଗ, ଖ ଆଉ ଅଛି ଗ, ଖ ଗ, ଏଇ ଯେଉଁ ଦୁଇଟି କ୍ୱେଶ୍ଚନ୍ ଅଛି, ପ୍ରାକ୍ଟିସ୍ କରି ଯିବ। ଭାରତ ପରିତ୍ୟାଗ ପଛରେ ସୁଭାଷ ବୋଷଙ୍କ ଉଦ୍ଦେଶ୍ୟ ଓ ଚିନ୍ତାଧାରା କ'ଣ ଥିଲା, ତା ଉପରେ ଲେଖିବ। ଆଉ ହେଉଛି ଜର୍ମାନ ସୁଭାଷ ଚନ୍ଦ୍ର ସୁଭାଷଙ୍କ କାର୍ଯ୍ୟକଳାପ କ'ଣ ଥିଲା, ତା ବିଷୟରେ ଲେଖିବ। ତାପରେ ଏପଟେ ଦେଖ, ଆଉ ଦୁଇଟି କ୍ୱେଶ୍ଚନ୍ ଅଛି।
ଏପଟେ ଦେଖ ଅଛି ଆଜାଦ ହିନ୍ଦ ଫୌଜ। ଆଜାଦ ହିନ୍ଦ ଫୌଜ, ଏଇ ଦୁଇଟା ଏମିତି ଏତେ ଟପ୍ କ୍ୱେଶ୍ଚନ୍, ମାନେ ପକେଇବାର ବହୁତ ଚାନ୍ସ ଅଛି। ଏ ସବୁ ଟପ୍ କ୍ୱେଶ୍ଚନ୍ ହେଲା, ବୁଝିପାରୁଛ? ଏଇ ଯୋଉ ଦୁଇଟି କ୍ୱେଶ୍ଚନ୍ କହିନି ତ, ଆଜାଦ ଫୌଜ ହିନ୍ଦର କମ୍ପଲସରି କ୍ୱେଶ୍ଚନ୍ ଆସିବ ହିଁ ଆସିବ। ସେ ବୋର୍ଡ ହଉ କିମ୍ବା ଆନୁଆଲ ହଉ, ହାଫ୍ ଇୟର ହଉ, ଯୋଉ କ୍ୱେଶ୍ଚନ୍ ହିଁ ଆସିବ ଆସିବ। ଆଉ ଦିଲ୍ଲୀ ଚଲୋ ର ତାତ୍ପର୍ଯ୍ୟ କ'ଣ? ଇଏ 2 ମାର୍କ କ୍ୱେଶ୍ଚନ୍ ପକେଇଛି ପରୀକ୍ଷାର, ବୁଝିପାରୁଛ? ଏଇ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯିବ। ଏଇ କ୍ୱେଶ୍ଚନଟି ପ୍ରାକ୍ଟିସ୍ କରିକି ଯିବ, ପରୀକ୍ଷାର 2 ମାର୍କ କ୍ୱେଶ୍ଚନ୍ ଆସିବାର ଚାନ୍ସ ବହୁତ ଅଛି। ଜାଣିପାରିଲ ଯେତିକି କ୍ୱେଶ୍ଚନ୍। ତାପରେ ତମ ଲାଷ୍ଟ ଚାପ୍ଟର ରହିଲା, ଲାଷ୍ଟ ହେଉଛି ଷଷ୍ଠ ପାଠ ଯୋଉଟା କହୁଛ। ବିଷୟ ଭିତରୁ ଦେଖିବା, ବିଷୟ ଭିତରୁ କିଛି କ୍ୱେଶ୍ଚନ୍ ଅଛି କି? ଆର ବିଷୟ ଭିତରୁ ଦେଖ, ଏ ଯୋଉ ଆଜାଦ ଫୌଜ ଗଠନ ଦେଖିପାରୁଛ? ଆଜାଦ ହିନ୍ଦ ଫୌଜ ଗଠନ ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ଫିଫ୍ଥ ଯେଉଁ ପାଠ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ କିଛି ନାହିଁ, ବାସ୍ ଏଇ ଦୁଇଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯିବ, ଯେଉଁ ଯେଉଁ ଅନୁଶୀଳନ ଦେନି ଆଉ ଯେଉଁ ବହି ଭିତରୁ ବିଷୟ ଭିତରୁ ଦେନି। ତାପରେ ଦେଖିବା ଷଷ୍ଠ ପାଠ। ଦେଖିପାରୁଛ ଷଷ୍ଠ ପାଠ? ଷଷ୍ଠ ପାଠର ମଧ୍ୟ କ୍ୱେଶ୍ଚନ୍ ଦେଖିବା। ଅନୁଶୀଳନୀ ପଳେଇ ଆସ, ପେଜ୍ ନମ୍ବର 46। ଟପ୍ କ୍ୱେଶ୍ଚନ୍ ସବୁବେଳେ ହେଉଛି ଟପ୍ କ୍ୱେଶ୍ଚନ୍। କ୍ୟାବିନେଟ୍ ମିଶନ ମୁଖ୍ୟ ପ୍ରସ୍ତାବ ଗୁଡ଼ିକ କ'ଣ ଥିଲା? ସିଲେକ୍ସନ୍ ଦିଆହେଇଥିଲା, ଏ କ୍ୱେଶ୍ଚନ୍ ମଧ୍ୟ ପକେଇଥିଲା ବୋର୍ଡର। ତାପରେ ଦେଖ, ତମର ଆସିଛି ମାଉଣ୍ଟ ବ୍ୟାଟେନଙ୍କ ଯୋଜନା ଭାରତ ବିଭାଜନ ସମ୍ପର୍କରେ କ'ଣ ପ୍ରସ୍ତାବ ଥିଲା? Very very important. Bharat ସ୍ୱାଧୀନ ଆଇନ ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ ଥିଲା? Very very important. ଏଇ ତିନିଟା କ୍ୱେଶ୍ଚନ୍ ଅନୁଶୀଳନ ପ୍ରାକ୍ଟିସ୍ କରିଯିବ। ହାଫ୍ ଇୟରଲି ପାଇଁ ବି ଇମ୍ପୋର୍ଟାଣ୍ଟ, ଆନୁଆଲ ପାଇଁ ବି ଇମ୍ପୋର୍ଟାଣ୍ଟ, କିନ୍ତୁ ହାଫ୍ ଇୟରଲି ପାଇଁ ପଢ଼ିକି ଯିବ, ୟା ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ତାପରେ ଦେଖ, 3 ମାର୍କିଆ, 2 ମାର୍କିଆ, କ୍ୟାବିନେଟ୍ ମିଶନ କାହିଁକି ଭାରତ ଆସିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ତା ବିଷୟରେ ଲେଖିବ। ତା ଦେଖ, ମାଉଣ୍ଟ ବ୍ୟାଟେନ୍ ଯୋଜନା ଦେୟ ରାଜ୍ୟମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯିବ। ଓକେ, ଯେତିକି କ୍ୱେଶ୍ଚନ୍ ଅଛି ସେତିକି ପ୍ରାକ୍ଟିସ୍ କରିବ, ତା ଏକ୍ସଟ୍ରା କିଛି ପ୍ରାକ୍ଟିସ୍ ଦରକାର ନାହିଁ। ଯଦି ବୁକ୍ ପଢ଼ୁଛ ଆହୁରି ବେଷ୍ଟ। କ୍ୱେଶ୍ଚନ୍ ଯଦି ନଦେଲେ ବି ଆରାମସେ ପଢ଼ିକି ଯାଇପାରିବ। ଏବେ ଦେଖ, ତମର ବହି ଭିତରୁ ଦେଖିପାରୁଛ, ମାଉଣ୍ଟ ବ୍ୟାଟେନ୍ ଯୋଜନା, ଟପ୍ କ୍ୱେଶ୍ଚନ୍, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆକୁ ପ୍ରାକ୍ଟିସ୍ କରିଥିବ। ତାପରେ ଦେଖ, କ୍ୟାବିନେଟ୍ ମିଶନ 2046, 1946 ମସିହା କ୍ୟାବିନେଟ୍ ମିଶନ, ଏଠୁ ମଧ୍ୟ କ୍ୱେଶ୍ଚନ୍ ଆସେ। ବାସ୍, ଛଅଟି ମଧ୍ୟ ଚାପ୍ଟର ଯେତିକି କ୍ୱେଶ୍ଚନ୍ ଦେଇଛି ତାକୁ ଆରାମସେ ପ୍ରାକ୍ଟିସ୍ କରିବ, ଲେଖି ଲେଖି ପ୍ରାକ୍ଟିସ୍ କରିବ। ଆଉ ଖାତା ଗୋଟେ ବହି ଅଛି, ବାସ୍ ବହିରେ ମାରିଦିଅ ଆରାମସେ। ବହିରୁ ମଧ୍ୟ ଯଦି ଟେଷ୍ଟ ହେଉନଥିବ, ବହିରୁ ପ୍ରାକ୍ଟିସ୍ କର ଆଉ ଲେଖି ଲେଖି ପ୍ରାକ୍ଟିସ୍ କର। Thank you.